ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ କଳାକାର ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର ଅଳ୍ପ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ବିଶେଷ କରି କୋଭିଡ଼ ଆରମ୍ଭଠାରୁ ଅନେକ କଳାକାରମାନଙ୍କୁ ଆମେ ହରାଇଛୁ। ଅଚାନକ ସେମାନଙ୍କର ଏମିତି ମୃତ୍ୟୁ ଘଟିଛି, ଯାହାକୁ କେହି ବି ବିଶ୍ୱାସ କରିପାରିନାହାନ୍ତି। ଆଜି ଆମେ ଜାଣିବା ଯେ ସେହି କଳାକାରମାନଙ୍କର କେମିତି ମୃତ୍ୟୁ ଘଟିଥିଲା, ତାଙ୍କର ମୃତ୍ୟୁ ପଛର ଅସଲ କାରଣ କ'ଣ ରହିଛି, କେଉଁ ଅଭିନେତାମାନେ ଆତ୍ମହତ୍ୟା କରିଛନ୍ତି, ଏହା ସହିତ କେବେ ତାଙ୍କର ମୃତ୍ୟୁ ଘଟିଛି, ସବୁ କିଛି ସମ୍ପର୍କରେ ଟେକ୍ନିକ୍ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆମ ଲିଷ୍ଟରେ 12 ନମ୍ବର ଆସନ୍ତି ଆମର ପ୍ରିୟ ଅଭିନେତା ବିଜୟ ମହାନ୍ତି। ତାଙ୍କୁ ସାରା ଓଡ଼ିଶାବାସୀ ଏବେ ବି ଝୁରୁଛି। 20 ଜୁଲାଇ 2020 ମସିହାରେ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କର ବୟସ ହୋଇଥିଲା 70 ବର୍ଷ। ଏହାପରେ ଆମ ଲିଷ୍ଟରେ 11 ନମ୍ବର ଆସୁଛନ୍ତି ହର ପଟ୍ଟନାୟକ। ତାଙ୍କୁ ମଧ୍ୟ ସାରା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। କ୍ୟାନ୍ସର କାରଣରୁ 13 ଜାନୁଆରୀ 2015 ମସିହାରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମ ଲିଷ୍ଟରେ 10 ନମ୍ବର ଆସୁଛନ୍ତି ମୀନକେତନ। ମୀନକେତନଙ୍କର ଖଳନାୟକ ଭୂମିକାକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। କ୍ୟାନ୍ସର କାରଣରୁ ସେ ମଧ୍ୟ 20 ମେ 2017 ମସିହାରେ ମାତ୍ର 56 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଦେବୁ ବୋଷ। ଦେବୁ ବୋଷଙ୍କର ମୃତ୍ୟୁ ଘଟିଛି ହୃଦଘାତ କାରଣରୁ। 22 ଅଗଷ୍ଟ 2018 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଆମ ଲିଷ୍ଟରେ ନମ୍ବର 8ରେ ଆସୁଛନ୍ତି ମିହିର ଦାସ। ମିହିର ଦାସଙ୍କର ହୃଦଘାତ କାରଣରୁ ମଧ୍ୟ ମୃତ୍ୟୁ ଘଟିଛି। 11 ଜାନୁଆରୀ 2022ରେ ମାତ୍ର 63 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମ ଲିଷ୍ଟରେ 7 ନମ୍ବର ଆସୁଛନ୍ତି ଆପଣମାନଙ୍କର ପ୍ରିୟ କମେଡ଼ିଆନ ସଲିଲ ମିତ୍ର। ଦର୍ଶକମାନେ ତାଙ୍କର କମେଡ଼ିକୁ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି ଏବଂ ଦର୍ଶକମାନେ ଆଜି ମଧ୍ୟ ତାଙ୍କର ଆକ୍ଟିଂକୁ ଝୁରୁଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ କୌଣସି ଏକ କାରଣ ପାଇଁ ସେ ରାସ୍ତାରେ କାରରେ ଯାଉଥିବା ସମୟରେ ରୋଡ଼ରେ ଆକ୍ସିଡେଣ୍ଟ ହୋଇଥିଲା ଏବଂ 4 ଜାନୁଆରୀ 2019ରେ ମାତ୍ର 52 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ। ଏହାପରେ ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ରାଇମୋହନ ପରିଡ଼ା। ରାଇମୋହନଙ୍କର ଆକ୍ଟିଂକୁ ତ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ବିଶେଷ କରି ଖଳନାୟକ ଭୂମିକାରେ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। 24 ଜୁନ୍ 2022ରେ ସେ ନିଜ ଘରେ ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିଲା। ଯେଉଁ ଖବର ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଯେଉଁ କଥାକୁ କେହି ବି ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ରବି ମିଶ୍ର। ରବି ମିଶ୍ରଙ୍କର ମୃତ୍ୟୁ ଘଟିଥିଲା ହୃଦଘାତ କାରଣରୁ। 20 ଜାନୁଆରୀ 2021ରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ। ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ନିକଟରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ। 2 ମାର୍ଚ୍ଚ 2023ରେ ସେ ସବୁଦିନ ପାଇଁ ସାରା ଓଡ଼ିଶାବାସୀଙ୍କୁ ପର କରି ଆରପାରିକୁ ଚାଲି ଯାଇଛନ୍ତି। ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ରଶ୍ମିରେଖା ଓଝା। ସେ ନିଜର ବାସଭବନରେ ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ସମୟର ସୂଚନା ମୁତାବକ ଆତ୍ମହତ୍ୟାର ଅସଲ କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଯାହା ସୂଚନା ରହିଥିଲା କି ସେ ନିଜର ସମ୍ପର୍କରେ, ନିଜର ପ୍ରେମ ସମ୍ପର୍କରେ କୌଣସି ତିକ୍ତତା କାରଣରୁ ଆତ୍ମହତ୍ୟା କରିଥିଲେ। 20 ଜାନୁଆରୀ 2022ରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ। ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ଅନିତା ଦାସ। ଅନିତା ଦାସଙ୍କର ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି ଏବଂ ଆଜି ମଧ୍ୟ ତାଙ୍କର ଆକ୍ଟିଂକୁ ଝୁରୁଛନ୍ତି। ହୃଦଘାତ କାରଣରୁ ସେ 11 ମେ 2018 ମସିହାରେ ମାତ୍ର 64 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ। ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ଦୀପା ସାହୁ। ଦୀପା ସାହୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଦୁର୍ଭାଗ୍ୟବଶତଃ କ୍ୟାନ୍ସର କାରଣରୁ 27 ଜୁଲାଇ 2020 ମସିହାରେ ସାରା ଓଡ଼ିଶା ତାଙ୍କୁ ହରାଇଛି। ସାରା ଓଡ଼ିଶାବାସୀ ତାଙ୍କୁ ଆଜି ବି ଝୁରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି 12 ଜଣ ଅଭିନେତା ଅଭିନେତ୍ରୀମାନଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆଉ କେଉଁ ଅଭିନେତା ଯିଏକି ଆମ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି, ତାଙ୍କ ବିଷୟରେ ଯଦି ଆପଣମାନେ କିଛି ବି ଜାଣିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।